ଜାତୀୟ ରାଜପଥର ଟୋଲଗେଟ୍ ଗୁଡ଼ିକରେ ଫାସ୍ଟାଗ ବ୍ୟବସ୍ଥା ଲାଗୁ ହେବାର ସମୟସୀମା ବଢ଼ିଛି ଏବଂ ସମୟସୀମାକୁ ପୁଣି ଥରେ ମାସକ ପାଇଁ କେନ୍ଦ୍ର ସରକାର ବଢ଼ାଇ ଦେଇଛନ୍ତି। କିନ୍ତୁ ଏହାରି ଭିତରେ ଯଦି ଆମେ ଦେଖିବା, ପୂର୍ବରୁ ମଧ୍ୟ ଏହାକୁ ବଢ଼ାଇ ଦିଆଯାଇଥିଲା। ଡିସେମ୍ବର 15 ତାରିଖକୁ ଯାଏ ଘୁଞ୍ଚା ଯାଇଥିବା ବେଳେ ଆଉ ମାସେ ପାଇଁ ଏହାକୁ ବଢ଼ାଇ ଦିଆଯାଇଛି। ଏ ସଂକ୍ରାନ୍ତରେ ଆଲୋଚନା କରିବା। କଟକ ମଙ୍ଗୁଳି ଟୋଲଗେଟ୍ ନିକଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଅଛନ୍ତି। ତେବେ ଶକ୍ତିରଞ୍ଜନ, କଟକର ମଙ୍ଗୁଳି ଟୋଲଗେଟ୍ରେ ଫାସ୍ଟାଗ ବ୍ୟବସ୍ଥା କେତେ ମାତ୍ରାରେ ବର୍ତ୍ତମାନ ସମୟରେ ଲାଗୁ ହୋଇଥିବାର ଦେଖିବାକୁ ମିଳୁଛି?
ଦେଖନ୍ତୁ ସ୍ୱସ୍ତିକା, ଯାହା ଆପଣ କହୁଛନ୍ତି ଯେ ପ୍ରଥମ ଥର ପାଇଁ ଏଭଳି ଏକ ନୂଆ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଆମେ ଅଛୁ ବର୍ତ୍ତମାନ କଟକର ମଙ୍ଗୁଳି ଟୋଲଗେଟ୍ ନିକଟରେ ଏବଂ ମୁଁ ଆପଣଙ୍କୁ ସିଧାସଳଖ ବର୍ତ୍ତମାନ ସମୟରେ ମଧ୍ୟ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏଇ ଯେଉଁ ବର୍ତ୍ତମାନ ମଙ୍ଗୁଳି ଟୋଲଗେଟ୍ ରହିଛି, ସେଇ ଟୋଲଗେଟ୍ରେ ବର୍ତ୍ତମାନ ସମୟରେ ଏହି ବ୍ୟବସ୍ଥା ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଛି। ଯାହା ଡେଡ଼ଲାଇନ୍ ଥିଲା ଯେ ଆଜିଠାରୁ ଏହି ବ୍ୟବସ୍ଥା ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଛି। ଏ ହେଉଛି ଫାସ୍ଟ୍ୟାଗ୍ ସିଷ୍ଟମ୍। ଏହି ବ୍ୟବସ୍ଥା ଦ୍ୱାରା ଟୋଲଗେଟ୍ ପ୍ଲାଜାରେ ଯେଉଁ ଗାଡ଼ିମାନେ, ଯେଉଁ ବା ଯାନବାହନ ମାନେ ଯେଉଁ ଟଙ୍କା ପଇଠ କରୁଥିଲେ ବା ତାଙ୍କର ଯେଉଁ ଟୋଲ୍ ଥିଲା ସେ ଯେଉଁ ପଇଠ କରୁଥିଲେ, ଏହି ବ୍ୟବସ୍ଥା ଦ୍ୱାରା ସିଧାସଳଖ ଭାବେ ନଗଦ ଟଙ୍କା ତାଙ୍କ ଆକାଉଣ୍ଟରୁ କଟିବ। ନିଶ୍ଚିତ ଭାବେ ଏ ବ୍ୟବସ୍ଥା ଏକ ନୂତନ ବ୍ୟବସ୍ଥା ଆରମ୍ଭ କରାଯାଇଛି। ପରିବହନ ବିଭାଗ ପକ୍ଷରୁ ଏହି ବ୍ୟବସ୍ଥା ଆରମ୍ଭ କରାଯାଇଛି, ଯାହାଦ୍ୱାରା ପ୍ଲାଜା ଗୁଡ଼ିକରେ ଦୀର୍ଘ ସମୟ ଧରି ରହୁଥିବା ଯେଉଁ ଗାଡ଼ି ମଟର ରହୁଥିଲା ଏବଂ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ବା ଯେଉଁ ଟ୍ରାଫିକ୍ ସମସ୍ୟା ଦେଖାଯାଉଥିଲା, ସେହି ସମସ୍ୟା ବର୍ତ୍ତମାନ ଦୂର କରିବା ପାଇଁ ଏଭଳି ଏକ ନିୟମ ଆରମ୍ଭ କରାଯାଇଛି ପରିବହନ ବିଭାଗ ପକ୍ଷରୁ। ଏବଂ ଆଜି ଏହାର ଡେଡ଼ଲାଇନ୍ ପୂରିଛି ଏବଂ ଆଜିଠାରୁ ଏଭଳି ନୂଆ ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଯେଉଁ ବ୍ୟବସ୍ଥା ଯଦି ଆମେ କହିବା, ତିନିଟି ଲେନ୍ରେ ଏଭଳି ବ୍ୟବସ୍ଥା କରାଯାଇଛି। ତିନିଟି ଲେନ୍ରେ ସିଧାସଳଖ ଭାବେ ଯେଉଁ ଯାନବାହନ ବା ଯେଉଁ ଭାରୀ ଯାନ ଗାଡ଼ି ରହିଛି, ସେଇ ଗାଡ଼ିମାନେ ସିଧାସଳଖ ଆସିବେ ଏବଂ ସିଧାସଳଖ ଭାବେ ଯେଉଁ ଟଙ୍କା ଅନଲାଇନ୍ ମାଧ୍ୟମରେ ତାଙ୍କ ଆକାଉଣ୍ଟରୁ ସିଧାସଳଖ କାଟିବ, ଯାହାଦ୍ୱାରା ଟ୍ରାଫିକ୍ ସମସ୍ୟା ଦୂର ହେବ ଏବଂ ମାତ୍ର ଗୋଟିଏ ସେକେଣ୍ଡ ସମୟ ମଧ୍ୟରେ ଏଭଳି ଟଙ୍କା କଟିଯିବାର ବ୍ୟବସ୍ଥା ରହିଛି। ଏହି ବ୍ୟବସ୍ଥା ଦ୍ୱାରା ଯେଉଁ ବ୍ୟବସ୍ଥିତ ଢଙ୍ଗରେ ଟୋଲ୍ ପ୍ଲାଜା ଗୁଡ଼ିକର ଟଙ୍କା ଆଦାୟ କରାଯାଉଛି ଏବଂ ଜାତୀୟ ରାଜପଥ ମଧ୍ୟ ଏଥିରେ ସହଯୋଗ କରିଛି। ନିଶ୍ଚିତ ଭାବେ ଏହି ବ୍ୟବସ୍ଥା 1 ତାରିଖ, ଡିସେମ୍ବର 1 ତାରିଖରୁ ଲାଗୁ ହେବା କଥା, କିନ୍ତୁ ଏହି ବ୍ୟବସ୍ଥାକୁ ପରିବହନ ବିଭାଗ ଆଉ କିଛି ସମୟ ଗଡ଼େଇଥିଲା ଏବଂ ଆଜି ଏହାର ଡେଡ଼ଲାଇନ୍ ଥିଲା ଏବଂ ଆଜିଠାରୁ ଏହି ବ୍ୟବସ୍ଥା ଆରମ୍ଭ କରାଯାଉଛି। ଯେଉଁ ଗାଡ଼ି ଗୁଡ଼ିକରେ ଟ୍ୟାଗ୍ ନଥିବ, ଉକ୍ତ ଗାଡ଼ି ଗୁଡ଼ିକୁ ଯଦି ଭୁଲବଶତଃ ଅନ୍ୟ ଟୋଲରେ ଯାଆନ୍ତି, ତେବେ ଗାଡ଼ି ଚାଳକ ଏବଂ ମାଲିକଙ୍କୁ ମଧ୍ୟ ଅଧିକ ଟୋଲ୍ ଗଣିବାକୁ ପଡ଼ିବ ବୋଲି ଯାହା ବ୍ୟବସ୍ଥା ମଧ୍ୟ ରହିଛି। ତେଣୁକରି ଏଇ ଯେଉଁ ନିୟମକୁ ଯଦି କେହି ଭାୟୋଲେଟ୍ କରେ, ତେବେ ତାଙ୍କୁ ଅଧିକ ଫାଇନ୍ ଦେବାର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି। ନିଶ୍ଚିତ ଭାବେ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, କେଉଁଭଳି ଭାବେ ଗାଡ଼ି ଗୁଡ଼ିକ ଆସୁଛନ୍ତି ଏବଂ ସିଧାସଳଖ ଭାବେ ମାତ୍ର କେଇ ମିନିଟ୍ ବା କେଇ ସେକେଣ୍ଡ ଭିତରେ ଗାଡ଼ି ଗୁଡ଼ିକ ଏଠୁ ପାସ୍
ବହୁ ସ୍ୱଳ୍ପ ସମୟ ଭିତରେ ଏହି ବ୍ୟବସ୍ଥା ଯୋଗୁଁ ଯେଉଁ ଟୋଲ ଦେୟ ଦେବାକୁ ପଡ଼ିଥାଏ, ହୁଏତ ତାହା ବହୁ ମାତ୍ରାରେ ସହଜ ହୋଇଯାଉଛି ବୋଲି କୁହାଯାଇପାରେ। କିନ୍ତୁ ଏ ଦିଗରେ ସାଧାରଣ ଜନତା ଯେଉଁମାନେ ଟୋଲ ଗେଟ୍ ଦେଇ ଯାଉଛନ୍ତି, ସେମାନେ କେତେ ସଚେତନ ହେଉଛନ୍ତି ତା ଉପରେ ମଧ୍ୟ ନଜର ରଖିବାର ଆବଶ୍ୟକତା ରହିଛି ବା ସାଧାରଣ ଲୋକଙ୍କୁ ସଚେତନ କରିବାର ମଧ୍ୟ ଆବଶ୍ୟକତା ରହିଛି। ଧନ୍ୟବାଦ ଶକ୍ତି, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।